ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମନେ ରଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆରମ୍ଭ କରିଦେଇଛି ପିଠା। ତ ପିଠା, ଶିବମ ବର୍ତ୍ତମାନ ଟ୍ୟୁସନ୍ ଯିବ ଆଉ ସେ ସେଇଥିପାଇଁ ଆଗ ତାକୁ କରିକି ଦେଲି, ସେ ଖାଉଛି। ତ ଦେଖନ୍ତୁ, ସେ କେମିତି ତରବର ହେଇକି ଖାଉଛି। ମାନେ ଟ୍ୟୁସନ୍ ତାର ଲେଟ୍ ହେଇ ଆସିଲାଣି, ଟାଇମ୍ ହେଇଗଲାଣି। ତ ସେ ଟ୍ୟୁସନ୍ ବାହାରି ସାରିଲାଣି। ତ ମାନେ ରୂପାଲି ଆସିକି ବି ଜଗିଲାଣି ବାହାର। ରୂପାଲି ଆସିକି ବାହାରେ ଟିକେ ୱେଟ୍ କରିଛି ତା ପାଇଁ। ଆଉ ସେ ସେଥିପାଇଁ ତରବର ହେଇକି ଖାଉଛି। ତ ବାବା, କେମିତି ଲାଗୁଛି ପିଠା? ଗରମ ଗରମ ଖାଉଛୁ। ବଢ଼ିଆ ଲାଗୁଛି। ହଁ, ତ ଦେଖନ୍ତୁ ତାକୁ, ସେ ପୁରା ଖାଇବାରେ ବ୍ୟସ୍ତ। ମାନେ ସେ ଏତେ ଘାଲୁଆ, ଆପଣମାନେ ଜାଣିନାହାନ୍ତି। ଦେଖନ୍ତୁ, ସେ ମାନେ ଟାଇମ୍ ହେଇଗଲାଣି, ସେ କିନ୍ତୁ ଦେଖନ୍ତୁ କେତେ ଘାଲେଇ ଘାଲେଇ ସେ ଖାଉଛି। ତ ପିଠା ସେ ବର୍ତ୍ତମାନ ଚିନିର କୁଟି କୁଟିକା ଖାଉଛି। ତ ଯେହେତୁ ସେ ଆଗରେ ଖାଇକି ଯିବ, ସେଥିପାଇଁ ତାର ଟାଇମ୍ ହେଇଗଲାଣି ଯେହେତୁ, ମୁଁ ସେଇଥିପାଇଁ ତାକୁ ଆଗ ଖାଲି ପିଠା କରିକି ଦେଇଛି। ଆଉ ତା ସାଙ୍ଗ ପିଠା ସାଙ୍ଗକୁ ଆଉ କିଛି କରିନାହିଁ, ଭଜା କରିବି, ଭଜା ସାଙ୍ଗରେ ଲଗେଇକି ଖାଇବୁ। ଆଉ ହେଉଛି ତ ଏପଟେ ଦେଖନ୍ତୁ, ପିଠା ବସେଇଥିଲି। ଓହୋ, ଲାଗିଗଲା ପିଠାଟା। ତ ପୋଡ଼ା ପୋଡ଼ା ଦେଖାଯାଉଛି ପିଠାଟା ଆମର ପୋଡ଼ି ଯାଇଛି। ଜଷ୍ଟ ଅଳ୍ପ ଟିକେ ତେଲ ଦେବା। ଏଇ ଜିନିଷଟି କ'ଣ ଜାଣିଛନ୍ତି? ଏଇ ଜିନିଷଟି ହେଉଛି ଆମର ଯେଉଁ ତାଳ ପିଠା କରାହୁଏନି କି, ସେ ତାଳ ଯେଉଁ ଖୋଲା ହୁଏ, ତାଳ ମଣ୍ଡି, ସେ ତାଳ ମଣ୍ଡିକୁ ଘାଣ୍ଟିକି, ମାନେ ତା ଦେହରେ ପାରୁ ଥାଏ, ତାଳ ଖୋଲିଲା ବେଳେ ପାରୁ ଯାଇଥାଏ। ସେ ପାରୁକୁ ଖୋଲିକି ତାକୁ ଧୋଇକି ପରିଷ୍କାର କରିକି ରଖିଛି, ମାନେ ଯେଉଁ ପିଠା କଲାବେଳେ ତାକୁ ତେଲ ମାରିବା ପାଇଁ। ଦେଖନ୍ତୁ, ତାଳର ମାନେ ସବୁ କିଛି କାମରେ ଲାଗିବ। ତାଳ ଗଛ, ତା ବାହୁଙ୍ଗାରେ ଚଟେଇ ତିଆରି ହେବ, ବିଞ୍ଚଣା ତିଆରି ହେବ। ଆଉ ହେଉଛି ତାଳ ମାନେ ଗଛଟାକୁ କାଟିକି ବି ଘରେ ମାନେ ଯେଉଁ ଶିଣି ବନ୍ଧ, ନାଇଁ ବନ୍ଧ ତ ହେବନି, ମାନେ ତାଳ ଶିଣି ଆଉ ହେଉଛି ଘର କାମରେ ବି, ଅନ୍ୟ କାମରେ ବି ଲାଗିପାରିବ। ଆଉ ହେଉଛି ଆମର ଯେଉଁ ତାଳ ତା ବାହୁଙ୍ଗାକୁ ଚିରିକି ନଈ କରିକି ବି ସେ ଘର କାମରେ ବି ବନ୍ଧା ହେଇପାରିବ। ସେ ଘର ଛାଇଲା ବେଳେ ମାନେ ଏଇ ଯେଉଁ ରୁଅ ଆଉ ବତା ଫତା ଯେଉଁ ସବୁ ବନ୍ଧା ହେଉଛି, ସେ ତାଳ ତା ନଈରେ ବି ବନ୍ଧା ହେଇପାରିବ। ଆଉ ଆମର ଯେଉଁ ତାଳ ହେଇ ମାନେ ତାଳ ଯେତେବେଳେ କଷି ହେଇଥିବ, ତାକୁ ତାଳ କ'ଣ ତ ତାଳ ସଜ କହନ୍ତି, ତାଳ ସଜ ବି ଖାଇ ହେବ। ଆଉ ହେଉଛି ଆମର ଏପଟେ ଦେଖନ୍ତୁ, ପିଠା ହେଇଗଲାଣି। ଏବେ ମୁଁ ତାକୁ ନଉଟେଇବି। ଏପଟେ ଦେଖନ୍ତୁ, ପିଠା ହେଇଗଲାଣି। ଏବେ ମୁଁ ତାକୁ ନଉଟେଇବି। ବଢ଼ିଆ ସେ ପିଠା ହେଇଛି ଆମର। କ'ଣ କହୁଥିଲି ତ, ତାଳ ସଜ ବି ଖାଇହେବ। ତାପରେ ତାଳ ପାଚିଲା ପରେ, ତାଳ ସଜ ବଢ଼ିକି ପାଚିଲା ପରେ ତାକୁ ତାଳ ପିଠା ବି, ତାଳକୁ ଇଏ କରି ପିଠା କରିକି ବି ଖାଇହେବ। ଆଉ ହେଉଛି ତାଳ ଟାଙ୍କୁକୁ ଖୁକୁଣ୍ଡି କରିକି ଖାଇହେବ। ତାଳ ଖୁକୁଣ୍ଡି, ତାଳ ଗଜା ଯେଉଁଟା କୁହନ୍ତି, ତାଳ ଖୁକୁଣ୍ଡି କରିକି ବି ଖାଇହେବ।
ମାନେ ତା ପାରୁକୁ ବି ଦେଖନ୍ତୁ, ପିଠା କରୁଛି ଯେଉଁ ତେଲ ମାରୁଛି, ତାକୁ ବି ୟୁଜ୍ କରିହେବ। ମାନେ ତାଳ ଗଛର ସବୁ କିଛି ଜିନିଷକୁ ମାନେ ୟୁଜ୍ କରିହେବ। ସେମିତି ଗୋଟେ ଗଛ, ତାର ସବୁ କିଛି ମାନେ ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମରେ ଲାଗିବ। ତ ଏବେ ଆସନ୍ତୁ ଦେଖିବା ପିଠା ହେଇଯାଇଛି, ହେଇଗଲାଣି କ'ଣ। ଦେଖନ୍ତୁ କେତେ ସୁନ୍ଦର ପିଠା ବନିଗଲା। ଉଫ୍, କେତେ ତେଲ ପଡ଼ିଗଲା, ବେଶୀ ତେଲ ପଡ଼ିଗଲା। ପିଠାଟା ମାନେ ପକେଇଲେ ଉଠି ଆସିବ। ମାନେ ପକେଇକି ଯେଉଁ ଖେଳେଇ ଦିଆଯାଏ, ସେଟା ଖେଳେଇ ହେବନି, ଖେଳେଇଲେ ଉଠି ଆସିବ। ତ ପିଠା ଆମର ତାୱାରେ ପଡ଼ିଯାଇଛି। ତ ଏପଟେ ପିଠା ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ସଫ୍ଟ ହେଇଛି। ମାନେ ଗୋଟେ ଖାଇଦେବେ, ଆପଣଙ୍କ ମନ ଶାନ୍ତି ହେଇଯିବ, ଏତେ ସୁନ୍ଦର ସଫ୍ଟ ସଫ୍ଟ ହେଇଛି ପିଠା। ଏଟା ଟିକେ ଫାଟି ଯାଇଛି, ମାନେ ଓହ୍ଲଉଥିଲେ ଛିଡ଼ିଗଲା ଫାଳେ। ଏପଟେ ଆସନ୍ତୁ ଦେଖିବା ପିଠା ହେଇଗଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହା, ଛିଡ଼ିଗଲା। ଏବେ କ'ଣ କରିବି? ତ ପିଠାଟି ଆମର ବର୍ତ୍ତମାନ ଛିଡ଼ି ଯାଇଛି। ନା, ଏପଟଟା ଦେଖନ୍ତୁ, ଆଉ ଟିକେ ଲାଲ କଲର୍ ହେଇଥାନ୍ତା, ତ ବେଶୀ ଲାଲ କଲର୍ ହେଇନାହିଁ। ମୁଁ ସାଙ୍ଗେ ସାଙ୍ଗେ ନଉଟି ଦେଲି ତ ସେଇଥିପାଇଁ ପିଠାଟା ବେଶୀ ଟିକେ ମାନେ କ'ଣ ମାନେ ଓଦାଳିଆ ଥିଲା, ସେଇଥିପାଇଁ ଛିଡ଼ିଗଲା। ଆଉ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଥିଲେ କିଛି ହେଇନଥାନ୍ତା। ଏବେ ମୁଁ ତେଲ ଦେବିନି, ମାନେ ଏଇଟା ଦୁଇଥର କି ବେଶୀ ବେଶୀ ତେଲ ଲଗେଇ ଦେଇଥିଲି, ତ ଏଇଟାରେ ତେଲ ଅଛି, ତେଣୁ ଖାଲି ଏଇଟା ଲଗେଇ ଦେଇକି ମୁଁ ପିଠା ଢାଳିବି। ଏବେ ପିଠା ଆମର ତାୱାରେ ପଡ଼ିଯାଇଛି। ଏଠି ଦେଖନ୍ତୁ, ପିଠାଟି ଆମର ଛିଡ଼ି ଯାଇଛି, କିନ୍ତୁ ବହୁତ ସୁନ୍ଦର ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ତ ୟାକୁ ଥରେ ଖାଇବେ ମାନେ ଏକଦମ ମାନେ ପୁଣି ଥରେ ଖାଇବା ପାଇଁ ଆଉ ଇଚ୍ଛା ହେବ। ତ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ତ ଏପଟେ ଆସନ୍ତୁ ଦେଖିବା, ମୁଁ ପିଠା ବସେଇଥିଲି। ଦେଖନ୍ତୁ ପିଠା କେତେ ସୁନ୍ଦର ଏଠି ଦେଖାଯାଉଛି। ତ ଏଇଆ ପିଠା ଏଥର ପୁରା ପରଫେକ୍ଟ ହେଇଛି। ଟିକେ ମାନେ ମୁଁ ମାନେ ନଉଟେଇଲା ବେଳେ ଟିକେ ମୋଡ଼ି ହେଇଗଲା, ତ ପିଠା ନହେଲେ ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏପଟେ କ୍ଷୀର ବସା ହେଇଛି। ଏପଟେ ମୁଁ ଏବେ ଭାଜି ନେମି କୁନ୍ଦୁରି ଆଳୁକୁ। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ପିଆଜ ରସୁଣ ଖିଆ ହେବନି। ଖାଲି ଜିରା ଟିକେ ଫୁଟେଇଲି। ତ ଏପଟେ ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଉତୁରି ଆସିଲାଣି।
କ୍ଷୀର ଦେଖନ୍ତୁ କେମିତି ଉପରକୁ ଉତୁରୁଛି। ଦେଖନ୍ତୁ କେମିତି ଉତୁରୁଛି କ୍ଷୀର। ତ ମୁଁ ଏବେ ଗ୍ୟାସ୍ କମ୍ କରିଦେଉଛି। ତ ଦେଖନ୍ତୁ, ପୁଣି ଟିକେ ବଢ଼େଇଦେଲି ଗ୍ୟାସ୍, ତ ସେଥିପାଇଁ ପୁଣି କ୍ଷୀର ଉତୁରିଲା। ତ ମୁଁ ପୁଣି କମ୍ କରିଦେଲି। ତ ଏପଟେ ଜିରା ଫୁଟିଗଲାଣି। ଏବେ ମୁଁ ଏଥିରେ ଲୁଣ ପକାଇ ନେଉଛି। ଏବେ ଆଳୁ ଏଇଠି ଅଛି। ତ ଦେଖନ୍ତୁ, ଆମର ପୁରା ସିଝିଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହଁ, ଏବେ ସବୁକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇଗଲା। ଏବେ ଟାଇମ୍ ହେଇଛି ଖାଇବାର। ଥଣ୍ଡା ହେଇଯିବ। ତାପଟେ ଦେଖନ୍ତୁ, କାହ୍ନା ବସିକି ପିଠା ଖାଇଲାଣି। ମାନେ ଏଇ ଯେଉଁ ନା, ଆଉ ମୋତେ ଥଣ୍ଡା ହେଇଗଲା ପ୍ରବଳ। ମାନେ ଏଇ ଯେଉଁ ପିଠାଟା, ଯେଉଁ ପିଠାଟା ଭାଙ୍ଗି ଯାଇଥିଲା, ସେ ଭଙ୍ଗା ପିଠାଟାକୁ ଦେଖିକି କାହ୍ନା କହୁଛି ଏଇଟା ବିଲେଇ ଖଣ୍ଡିଆ କରିଦେଇଛି। କାହ୍ନା, କ'ଣ ହେଇଛି ପିଠାଟା? ହଁ ନା, ସେଇଟା ଖାଇଦେଇଛି। ଠିକ୍, ବିଲେଇ ଅଇଁଠା ତମେ ଖାଉଛ। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ପିଠା ଖାଇବା।
ଆସନ୍ତୁ ସାଙ୍ଗ ହେଇକି ପିଠା ଖାଇବା। ପିଠା।
ତ ଦେଖନ୍ତୁ
ଆଳୁ
ପିଠା କେତେ ସୁନ୍ଦର ସଫ୍ଟ ସଫ୍ଟ ପିଠା। ତ ଏଇ ପିଠାଟି ଆମର ଯେଉଁ ଭାଙ୍ଗି ଯାଇଥିଲା, କାହ୍ନା କହୁଛି ତାକୁ ବିଲେଇ ଖାଇଛି ବୋଲି। ତ ଏ ପିଠା ସାଙ୍ଗକୁ କୁନ୍ଦୁରି ଆଳୁ ଭଜା।
ଆଳୁ ଭଜା।
ଆସନ୍ତୁ ସାଙ୍ଗ ହେଇ ଖାଇବା।
ଆସନ୍ତୁ ସାଙ୍ଗ ଖାଇବା।
ଆସନ୍ତୁ।
ଆସନ୍ତୁ ସାଙ୍ଗ ହେଇ ଖାଇବା। ଦେ ମତେ କୁନ୍ଦୁରି, ଦେ ମତେ।
ର।
ଦେ ମତେ ଦେ।
କେମିତି ହେଇଛି କହୁଛ? ବହୁତ ସୁନ୍ଦର ଲାଗୁଛି। ଏ ତମର ଆଳୁ ଦେଇଛି, ନିଅ, ନଉନ। ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.